ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଏକ ସାଇକ୍ଲୋନ୍ ବା ଆଉ ଏକ ବାତ୍ୟାକୁ ନେଇକି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ବର୍ତ୍ତମାନ ଡିସେମ୍ବର ମାସ, ଏ ଜାଡ଼ ଥଣ୍ଡାରେ ଆଉ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାମକରଣ କରାଯାଇଛି ମାଣ୍ଡସ୍। ତା ମାନେ ଅଲରେଡ଼ି ଆଉ 4ରୁ 5 ଦିନ ମଧ୍ୟରେ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ 4 ଦିନ ପୂର୍ବରୁ ସୃଷ୍ଟି ହୋଇସାରିଛି, ଯାହାକି ଗତ 2 ଦିନ ତଳେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଅବପାତ ରୂପ ନେଲା ପରେ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକୋଲ୍ସ ଆକଳନ କରିଛନ୍ତି କି ଏହା ଏକ ବାତ୍ୟାର ରୂପ ନେଇପାରେ, ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ର ରୂପ ନେବ। ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଭାରତର ସ୍କାଇମେଟ୍ ୱେଦର ଅପଡେଟ୍ କହୁଥିଲା ଏହା ଯେହେତୁ ଶୀତ ଋତୁ ଅଛି, ବାତ୍ୟା ରୂପ ନେବ ନାହିଁ, କେବଳ ଅବପାତରେ ରହିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କନଫର୍ମେସନ୍ ଆସିସାରିଲାଣି କି ଏହା ଏକ ବାତ୍ୟା ରୂପ ନେବା ପାଇଁ ଯାଉଛି, ଯାହାର ନାମକରଣ ମଧ୍ୟ ହୋଇସାରିଲାଣି, ନାମ ତାର ମାଣ୍ଡସ୍ ବାତ୍ୟା। ତ ତେଣୁକରି ଏଇ ଯେଉଁ ମାଣ୍ଡସ୍ ବାତ୍ୟା କେବେ ସୁଦ୍ଧା ଉତ୍ପନ୍ନ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିପାରେ, କେବେଠୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, କେତେ ଭୟଙ୍କର ରୂପ ନେଇପାରେ ଏ ବାତ୍ୟା ମାଣ୍ଡସ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବ 8 ଦିନ ତଳେ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଏଇଆ ମଧ୍ୟ କହିଥିଲି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ହେଉ କିମ୍ବା ଲଘୁଚାପ ହେଉ, ମ୍ୟାକ୍ସିମମ୍ ବାତ୍ୟାରେ ପରିଣତ ହୁଏ। ଆଉ ଏଇ ଯେଉଁ ବାତ୍ୟାର ରୂପ ନିଏ, ଏ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରେ। 1999 ମସିହା ସୁପର ସାଇକ୍ଲୋନ୍ ହେଉ କିମ୍ବା ଫାଇଲିନ୍ ବାତ୍ୟା ହେଉ କିମ୍ବା ହୁଡ଼ହୁଡ଼ ହେଉ କିମ୍ବା ତିତଲି ହେଉ, ବିଭିନ୍ନ ବାତ୍ୟା, ବାତ୍ୟା ଫନି ମଧ୍ୟ ହେଉ, ସବୁଯାକ ସୃଷ୍ଟି ହୋଇଥିଲା ଉତ୍ତର ଆଣ୍ଡାମାନ ସାଗରରେ। ତା ମାନେ ଏଇ ଯେଉଁ ଲଘୁଚାପଟି ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ବାତ୍ୟାର ରୂପ ନେଇପାରେ, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଡ୍ ଯିଏ ଅଛନ୍ତି ସେ ବି ମଧ୍ୟ କହିଥିଲେ। ତ ତେଣୁକରି ବାତ୍ୟାର କନଫର୍ମେସନ୍ ଆସିସାରିଲା ନାହିଁ। ସବୁଠୁ ବଡ଼ କଥା କି ଆମ ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ତାର ରୂପରେଖ କ'ଣ ରହିବ, କେବଳ ବାତ୍ୟା ରୂପ ନେବ ନା ଭୀଷଣ ବାତ୍ୟା ରୂପ ନେବ ନା ଆହୁରି ଅଧିକ ଘନୀଭୂତ ହେଇକି ଅତି ତୀବ୍ର ବାତ୍ୟା ରୂପ ନେବ। ତ ଏଇ ଯେଉଁ ବାତ୍ୟା ରୂପ ନେବ, ଯାହାର ନାମକରଣ କରାଯାଇଛି ମାଣ୍ଡସ୍ ବାତ୍ୟା, ଏ ମାଣ୍ଡସ୍ ବାତ୍ୟା କାହିଁକି ସୃଷ୍ଟି ହେବ? ପୂର୍ବରୁ ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତାମାନେ ସମୁଦ୍ର ଉପକୂଳଠାରୁ ପାଖାପାଖି 1100 1200 କିଲୋମିଟର ଦୂରରେ ସୃଷ୍ଟି ହେଉଛି। ଯେତେବେଳେ ତାହା ଉପକୂଳ ଆଡ଼କୁ ଆସିବ, ପାଖାପାଖି 7-8 ଦିନ ସମୟ ନେଇଯିବ। ଆଉ ଏତେ ସମୟ ସମୁଦ୍ର ମଧ୍ୟରେ ବିତେଇବ ମାନେ ତାହା ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ, ଅଧିକ ଉପର ଷ୍ଟେଜକୁ ବଢ଼ି ବଢ଼ିକା ଯିବ। ତାମାନେ ଲଘୁଚାପ ପରେ ଅବପାତ, ତାପରେ ଗଭୀର ଅବପାତ, ତାପରେ ବାତ୍ୟା। ଆଉ ଯଦି 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିଯାଉଛି, ତାହେଲେ ତାହା କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ଏକ ବାତ୍ୟା ରୂପ ନେଇକି ଯିବ। ଯଦି ଆହୁରି ଅଧିକ ସମୟ ବିତେଇଲା, 11 12 ତାରିଖ ହେଲା, ତାହେଲେ ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ସାଇଡ୍ ଇମ୍ପାକ୍ଟ ତ ନିହାତି ରହିବ। କେବଳ ଲଘୁଚାପ ନୁହେଁ ଯେ ପାଗ ମେଘୁଆ କରିକି ପଳେଇଯିବ କି ଝିପୁ ଝିପୁ ବୁନ୍ଦାବୁନ୍ଦି ବର୍ଷା ହେଇକି ପଳେଇଯିବ। ଯଦି ବାତ୍ୟା ହେଲା, ତାହେଲେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ, ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଉ ତାହା ରିକର୍ଭ କରିକି ଆମ ଓଡ଼ିଶା ଆଡ଼କୁ ଆସୁଛି କି ନାହିଁ, ତାହା ବି ବର୍ତ୍ତମାନ କନଫର୍ମେସନ୍ ହେଇନାହିଁ। ଏଇଆ ଜୋସନ୍ ନିକୋଲସ୍ ଆକଳନ କରିଥିଲେ କି ଦକ୍ଷିଣ ପୂର୍ବ ତଟକୁ ଭାରତର ପ୍ରଭାବିତ କରିବ ଏ ବାତ୍ୟା। ତା ମାନେ ପୁରା ଟାର୍ଗେଟ୍ ଏରିଆରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ପାଖରୁ ନେଇକି ଏପଟେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପୁଡୁଚେରୀ, କେରଳ ଏସବୁ ଯାକ ଆସୁଛନ୍ତି। ତ ତେଣୁକରି ଯେହେତୁ ଆହୁରି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ତାର ସମ୍ପୂର୍ଣ୍ଣ ଟ୍ରାକ୍ ବର୍ତ୍ତମାନ ଆସିନାହିଁ। ଯେତେବେଳେ ଟ୍ରାକ୍ ଆସିଯିବ, ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କେତେ ବିପଦ ଆମ ଓଡ଼ିଶାକୁ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୟଙ୍କର ବର୍ଷା ପବନ ହେବ, ଏବେଠୁ କହିଲେ ଭୁଲ ହେଇଯାଇପାରେ। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଏ ବାତ୍ୟାର ଟିକିନିଖି ଖବର ମଧ୍ୟ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପଡ଼ିବା ପାଇଁ ଯାଉଛି, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବାତ୍ୟା ପାଇଁ ନିଶ୍ଚିତ ଗୋଟିଏ ଭିଡ଼ିଓ ସେୟାର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।